କଂଗ୍ରେସରେ ମିଶୁଛନ୍ତି କି ବିଜୟ ପଟ୍ଟନାୟକ? ଦିଲ୍ଲୀରେ ବିଜୟ ପଟ୍ଟନାୟକ କଂଗ୍ରେସର ହାତ ଧରିବାକୁ ଯାଉଛନ୍ତି କି? ଭୁଲି ଯାଇଛନ୍ତି କି ବିଜୟ ପଟ୍ଟନାୟକଙ୍କୁ? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଏବେ ଆପଣଙ୍କର ସବୁକିଛି ଗୋଟିଏ ପରେ ଗୋଟିଏ ମନେ ପଡ଼ିଯାଉଥିବ ନିଶ୍ଚୟ। ଦିନେ ସରକାରର କ୍ଷମତା କେନ୍ଦ୍ର ହୋଇଥିଲେ ସେତେବେଳର ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସରକାରଙ୍କ ଶିଳ୍ପ ସ୍ୱପ୍ନର କର୍ଣ୍ଣଧାର ସାଜିଥିଲେ। ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଥିବା ସମୟରେ ରାଜ୍ୟରେ ଖଣି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ଜଣକ ପରେ ଜଣେ ଶିଳ୍ପପତି ଓଡ଼ିଶା ମୁହାଁ ହୋଇଥିଲେ। ତେବେ ଅବସର ପରେ ସରକାରଙ୍କଠାରୁ ଯେମିତି ଦୂରେଇ ଯାଇଥିଲେ ସେ। ଅବସର ପରେ ବେଦାନ୍ତରେ ଯୋଗ ଦେଇଥିଲେ ବିଜୟ ପଟ୍ଟନାୟକ। ଜଣେ ଆଇଏଏସ୍ ଅଧିକାରୀ ଚାକିରି ଛାଡ଼ି ଏକ କମ୍ପାନୀରେ ଯୋଗଦେବା ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ଏହାପରେ କିନ୍ତୁ ସାଧାରଣ ଲୋକଙ୍କ ଦୃଷ୍ଟିରୁ ଦୂରେଇ ଯାଇଥିଲେ ବିଜୟ ପଟ୍ଟନାୟକ। ଯେତେବେଳେ କି ତାଙ୍କ ପରେ କାର୍ଯ୍ୟ କରିଥିବା ଜଣକ ପରେ ଜଣେ ମୁଖ୍ୟ ଶାସନ ସଚିବ ସରକାରଙ୍କର ବିଭିନ୍ନ ସ୍ଥାନରେ ଦାୟିତ୍ୱ ତୁଲାଇଛନ୍ତି କିମ୍ବା ସରକାରଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ହେଲେ ବିଜୟ ପଟ୍ଟନାୟକ ସରକାରଙ୍କ ସହିତ ଯୋଡ଼ି ହୋଇ ରହିପାରିନଥିଲେ। ତେଣୁ ଏବେ ବିଜୟ ପଟ୍ଟନାୟକ ରାଜନୀତିରେ ସାମିଲ ହେବା ଖବର ନିଶ୍ଚୟ ରାଜ୍ୟ ପାଇଁ ଏକ ବଡ଼ ରାଜନୈତିକ ଘଟଣା ହେବାକୁ ଯାଉଛି। ରାଜ୍ୟର ପଟ୍ଟନାୟକ ରାଜନୀତିରେ ଏକ ବଡ଼ ଆମ୍ବାସଡର ହେବେ କି ବିଜୟ ପଟ୍ଟନାୟକ, ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। ଶୁଣାଯାଉଛି, ବିଜୟ ପଟ୍ଟନାୟକ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ହାତ ଧରିବେ, କଂଗ୍ରେସରେ ସାମିଲ ହେବେ। ଏଥିପାଇଁ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କର ଉଦ୍ୟମ ଥିବା କୁହାଯାଉଛି। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ଚେଲା କୁମାର ରାଜ୍ୟରେ କଂଗ୍ରେସର ସମ୍ଭାବନା ପାଇଁ ଭିନ୍ନ ଭିନ୍ନ ନେତାଙ୍କ ସହିତ ଆଲୋଚନା କରିଥିଲେ। କୁହାଯାଉଛି, ସେତେବେଳେ ସେ କୁଆଡ଼େ ବିଜୟ ପଟ୍ଟନାୟକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ଯାହାକି ଦିଲ୍ଲୀରେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। କିନ୍ତୁ ଏ ପ୍ରଶ୍ନ ବି ହେବା ସ୍ୱାଭାବିକ, ଗତ କିଛି ବର୍ଷ ଧରି କଂଗ୍ରେସ ଯେଉଁଭଳି ଭାବେ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଗତି କରୁଛି, ଦଳରୁ ନେତା ଅନ୍ୟ ଦଳକୁ ବେଙ୍ଗଡିଆଁ ମାରୁଛନ୍ତି, ଏଭଳି ସମୟରେ ବିଜୟ ପଟ୍ଟନାୟକ କଂଗ୍ରେସ ପାଇଁ ଆସେଟ୍ ହୋଇପାରିବେ ତ? Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।